କିଛି ଦିନ ଆଗରୁ ବଡ଼ବାହାଲି ଛକନେ ହୋଇଥିବାର ସଡ଼କ ଦୁର୍ଘଟଣାନେ ତିନି ଜଣଙ୍କର ଘଟଣା ଜାଗାନେ ମୃତ୍ୟୁ ହୋଇଥିବାର ବେଲକେ ଛଅ ଜଣ ଇହାଦେ ବି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍। ଇତାକେ ନେଇକରି ଆଇଆଇସି ସ୍ନିଗ୍ଧାରାଣୀ ସୁନାଙ୍କର ଡ୍ରାଇଭର କିଛିଟା ମିଡ଼ିଆ ସାମ୍ନାକେ ସେ ତାଙ୍କର କଥା ରଖିଥିଲେ। ସେ କିଛିଟା ମିଡ଼ିଆ ନାଁରେ କେସ୍ କରବାର କଥା କହିଥିଲେ। ଇ ସବୁକେ ଶୁଣିଲା ପରେ ଆଡ଼ଭୋକେଟ୍ ବଲଦେବ ବେଦବାଗ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକରି ଇ ବାବଦେ କାଣା କହୁଛନ୍, ଆସୁନ୍ ଦେଖମା।
ଦେଖନ୍ତୁ, ଆଇନ ଦୃଷ୍ଟିକୋଣରୁ କହିବାକୁ ଗଲେ ଜିଲ୍ଲାରେ ଗୁଡ଼ାଏ ଦୁର୍ଘଟଣା ଏ ଭିତରେ ହେଇଛି। ଗୋଟେ ମାସ ଭିତରେ ଆପଣ ଦେଖନ୍ତୁ, ବୀରମହାରାଜପୁର ଥାନାର ନାୟକପଡ଼ାଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲା, ଲୋକଙ୍କ ପ୍ରାଣହାନି ହେଲା। ଠିକ୍ ସେଇଭଳି ଭାବରେ ଗୋଟେ ହାଇୱା ଦୁର୍ଘଟଣା ବିନକା ଥାନା ଅଣ୍ଡରରେ ମଧ୍ୟ ହେଲା ଏବଂ ବାଗବାହାଲି ବଡ଼ବାହାଲି ଛକରେ ଏଇ ମର୍ମନ୍ତୁଦ ଦୁର୍ଘଟଣା ହେଇଛି। ତିନୋଟି ଯାକ କ୍ଷେତ୍ରରେ ସୋନପୁର ପୋଲିସର ଦୋମୁହାଁ ନୀତି କାହିଁକି, ସେ ପ୍ରଶ୍ନ ପଚାରିବା ପାଇଁ ଆମେ ଚାହୁଁଛୁ। ନାୟକପଡ଼ାଠାରେ ଯେଉଁ ଦୁର୍ଘଟଣା ହେଲା, ସେଠାକାର ଗାଡ଼ିର ମାଲିକ ଏବଂ ଡ୍ରାଇଭର ଦୁଇ ଜଣଙ୍କୁ 304 ଧାରାରେ, ଯେଉଁଟାକି ନନ୍ ବେଲେବୁଲ୍ ଧାରାରେ, ପୋଲିସ ବୀରମହାରାଜପୁର କୋର୍ଟକୁ ଫରୱାର୍ଡ଼ କଲେ। ବିନକା ଥାନା ଅଞ୍ଚଳରେ ଯେଉଁ ହାଇୱାରେ ଯେଉଁ ଦୁର୍ଘଟଣା ହେଲା, ସେଇ ଜାଗାରେ ମଧ୍ୟ 304ରେ ଫରୱାର୍ଡ଼ କଲେ। କିନ୍ତୁ ଆମେ ଯେତେବେଳେ ଇନକ୍ୱାରି କରିବା ପାଇଁ ଚାହୁଁଛୁ ଯେ ନାୟକପଡ଼ାରେ ତାଙ୍କର ଡିଏଲ୍ ନଥିଲା ଏବଂ ତାଙ୍କର ଇନ୍ସୁରାନ୍ସ ନଥିଲା ବୋଲି 304 ଲାଗିଲା। ଏଇ ବିନକା ଥାନା ଅଞ୍ଚଳରେ ଡ୍ରାଇଭରର ଡିଏଲ୍ ନଥିଲା ବୋଲି 304 ଲାଗିଲା। କିନ୍ତୁ ବଡ଼ବାହାଲି ଛକରେ ଯେଉଁ ଡ୍ରାଇଭର ଚଲାଉଥିଲେ ବୋଲି ପୋଲିସ କହୁଛି, ତାଙ୍କର ଲାଇସେନ୍ସ ନଥିଲା ଏବଂ ଗାଡ଼ିର ମାଲିକାଣୀ ଜଣେ ପୋଲିସ ଇନ୍ସପେକ୍ଟର ପାଖରେ ବସିଥିଲେ, ପୋଲିସର କଥା ଏଇଟା, ତେବେ ସେ କ୍ଷେତ୍ରରେ 304 କାହିଁକି ଲାଗିଲା ନାହିଁ? ସେ ଜାଗାରେ ଛୋଟ ଛୋଟ ଦୁର୍ବଳ ଦଫା ଦେଇ 279, 337, 338, 304A, 181 MV Act ମାତ୍ର ଲଗେଇକିରି, ଗଳା ବାଟ ଦେଖେଇକିରି କାହିଁକି ରାତାରାତି ଆସାମୀକୁ ଗୋଟେ ଖସେଇ ଦେବାର ଗୋଟେ ଅପଚେଷ୍ଟା କରାଗଲା? ଯଦି ଜଣେ ଇନ୍ସପେକ୍ଟର ଇନଚାର୍ଜ, ଜଣେ ଥାନାର ଜଣେ ପୋଲିସ ଇନ୍ସପେକ୍ଟର ପୁରୀରୁ ଆସୁଛନ୍ତି, ଆପଣ ଚିନ୍ତା କରନ୍ତୁ। ମୁଁ କହିବା ପାଇଁ ଚାହୁଁଛି, ପୁରୀରୁ ସେ କ'ଣ ଏତେ ବୋକା ଯେ ଜଣେ ପେସାଦାର ଡ୍ରାଇଭରକୁ ନ ଚଲେଇ କରି ସେ ଚଲେଇବାକୁ ଦେବେ ନାହିଁ, ବିନା ଲାଇସେନ୍ସ ବାଲା ଜଣକୁ ଚଲେଇ ଦେବେ? ବିଲକୁଲ ନୁହେଁ। ସେଇ ଜାଗାକୁ ଯାଇକରି ପୋଲିସ ଅନୁସନ୍ଧାନ।